ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ପୋଲିସ ହକି ପ୍ରତିଯୋଗିତା ଆରମ୍ଭ। 68ତମ ସର୍ବଭାରତୀୟ ପୋଲିସ ହକି ପ୍ରତିଯୋଗିତାକୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ଶ୍ରୀ ଅଭୟ। ଭୁବନେଶ୍ୱର ସ୍ଥିତ ସପ୍ତମ ବାଟାଲିୟନଠାରେ ଏହା ଉଦ୍ଘାଟନ କରାଯାଇଛି। ଉତ୍ସବରେ 25ଟି ଦଳର ପ୍ରତିଯୋଗୀ ଉପସ୍ଥିତ ରହିଥିଲେ। ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ସମସ୍ତ ପ୍ରତିଯୋଗୀଙ୍କୁ ଖେଳୁଆଡ଼ ମନୋଭାବ ନେଇ ଖେଳିବାକୁ କହିଛନ୍ତି। ଚଳିତ ବର୍ଷ ଓଡ଼ିଶାରେ ପ୍ରଥମ ଥର ପୋଲିସ ହକି ମ୍ୟାଚ୍ର ଆୟୋଜନ କରାଯାଇଛି। ଏଥିରେ 25ଟି ଟିମ୍ର 500 ଖେଳାଳି ଭାଗ ନେଇଛନ୍ତି। କଳିଙ୍ଗ ଷ୍ଟାଡିୟମର ବ୍ଲୁ ଟର୍ଫରେ ଖେଳାଯିବ ଏହି ମ୍ୟାଚ୍। ରାଜ୍ୟ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ପକ୍ଷରୁ ଆବଶ୍ୟକୀୟ ସବୁ ସହାୟତା ଯୋଗାଇ ଦିଆଯାଇଛି। ସେପଟେ ହକିର ପ୍ରତିଯୋଗିତାର ମାସ୍କଟ ଭାବେ ଓଲିକୁ ନିଆଯାଇଛି। ବିଭିନ୍ନ ରାଜ୍ୟ ପୋଲିସ ସହ ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ଆର୍ମି ହକି ଟିମ୍ ମଧ୍ୟ ସାମିଲ ଅଛନ୍ତି। ଆଜି ଦିନ 1ଟାରୁ ଆରମ୍ଭ ହେବ ପ୍ରଥମ ମ୍ୟାଚ୍। 25ଟି ଗ୍ରୁପକୁ 8ଟି ପୋଲରେ ବିଭକ୍ତ କରାଯାଇଛି। ଅନ୍ୟପଟେ ହୋମ୍ ଗ୍ରାଉଣ୍ଡରେ ବାଜି ମାରିବା ପାଇଁ ଓଡ଼ିଶା ପୋଲିସ ଫୁଲ୍ ଦମ୍ରେ ଅଭ୍ୟାସ କରିଛି। ଗତଥର ସେମିଫାଇନାଲରେ ଓଡ଼ିଶା ଟିମ୍ ପ୍ରବେଶ କରିଥିବା ବେଳେ ଚଳିତ ଥର ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। ଓଡ଼ିଶାରେ ପ୍ରଥମ ଥର ଏହି ପ୍ରତିଯୋଗିତା ଆୟୋଜନ ହେଉଥିବାରୁ ସର୍ବସାଧାରଣ ନିମନ୍ତେ ମ୍ୟାଚ୍ ଦେଖିବା ପାଇଁ ସୁଯୋଗ ରହିଛି।